ପ୍ରଭୁ ଆର୍ତ୍ତତ୍ରାଣ ଦୀନର ବାନ୍ଧବ, ଆପଣଙ୍କ ଅପାର କରୁଣା ଯୋଗୁଁ ପ୍ରଭୁ ଧନ୍ୟ ମୁହିଁ କାଶୀରାଜ୍ୟ ଅଧିପତି ମର୍କତ କେଶରୀ। ବର୍ତ୍ତମାନ ମହାରାଣୀ ବେଦମତୀ ଜଣେ କନ୍ୟା ସନ୍ତାନର ଜନନୀ, ବନ୍ଧ୍ୟା ଦୋଷ ବେନିଙ୍କର କରିଅଛ ଦୂର। ତେଣୁ ହେ କଳା ଶ୍ରୀମୁଖ, ଆପଣଙ୍କ ଚରଣ ବିନ୍ଦ ତଳେ ଏ କାଶୀରାଜ୍ୟ ଅଧିପତି ମର୍କତ କେଶରୀ ନିଜର ଜୀବନକୁ ସମର୍ପଣ କରୁଛି ଠାକୁରେ, ସମର୍ପଣ କରୁଛି। ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋର ପ୍ରଭୁ ନାରାୟଣ, କାଶୀରାଜ ରାଜେଶ୍ୱର, କାଶୀରାଜ ରାଜେଶ୍ୱର କରେ ନିବେଦନ। ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ। ହଁ ପ୍ରଭୁ, ଏ ଅଧମର ଭକ୍ତି ଅର୍ଘ୍ୟ ଘେନା କର ଠାକୁରେ, ଘେନା କର। ମହାରାଣୀ ଗର୍ଭୁ ଜାତ ସୁକନ୍ୟା ରତନ, ବନ୍ଧ୍ୟା ଦୋଷ ବେନିଙ୍କର କଳ ନିବାରଣ। ମହାରାଣୀ ଗର୍ଭୁ ଜାତ ସୁକନ୍ୟା ରତନ, ବନ୍ଧ୍ୟା ଦୋଷ ବେନିଙ୍କର କଳ ନିବାରଣ। ପୂର୍ଣ୍ଣଚନ୍ଦ୍ର ପରି କନ୍ୟା, ପୂର୍ଣ୍ଣଚନ୍ଦ୍ର ପରି କନ୍ୟା ହେଉ ସେ ବର୍ଦ୍ଧନ। କୁଶଳରେ ରଖ ହରି ମଧୁକ୍ଷୀର ଧନ, କୁଶଳରେ ରଖ ହରି ମଧୁକ୍ଷୀର ଧନ। ଜଗତେ ବିଦିତ ହେଉ କନ୍ୟା ଯଶ ଗୁଣ, ଭକ୍ତ ବନ୍ଧୁ ନାମ ପରା ପରିଚାପଣ। ଜଗତେ ବିଦିତ ହେଉ କନ୍ୟା ଯଶ ଗୁଣ, ଭକ୍ତ ବନ୍ଧୁ ନାମ ପରା ପରିଚାପଣ। ଶ୍ରୀକୁଞ୍ଜ ପଦେ ଡମ୍ବରୁ, ଶ୍ରୀକୁଞ୍ଜ ପଦେ ଡମ୍ବରୁ କରେ ନିବେଦନ। ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ, ଭକ୍ତି ଅର୍ଘ୍ୟ ଘେନ ମୋରା ପ୍ରଭୁ ନାରାୟଣ। ହେ ପ୍ରଭୁ, ଆପଣଙ୍କ ଅପାର କରୁଣା ଯୋଗୁଁ ପ୍ରଭୁ ବନ୍ଧ୍ୟା ଦୋଷରୁ ମୁକ୍ତ ହେଇଛି। ହଁ ଠାକୁରେ, ବନ୍ଧ୍ୟା ଦୋଷରୁ ମୁକ୍ତ ହେଇଛି। ହେଲେ ମୋ ପ୍ରାଣପ୍ରିୟା ବେଦମତୀ ଏଯାଏ ମୋ ଅନ୍ଧର ଲଉଡ଼ି ନୟନ ପୁତୁଲାକୁ ମୋ ସମ୍ମୁଖକୁ ଆଣିଲେନି କାହିଁକି? ଆରେ କ୍ଷଣେ ନ ଦେଖିଲେ ମନ ମୋର ବିଚଳିତ ହେଇଯାଏ। ହଁ, ମନ ମୋର ବିଚଳିତ ହେଇଯାଏ।
ସ୍ୱାମୀ, ଆରେ କଣ ଭାବୁଛ?
ବେଦମତୀ, ତାହେଲେ ତୁମେ ମୋ ମନ କଥାଟା ବୁଝିପାରିଛ?
ଆରେ କାହିଁକି ବୁଝିବିନି, ତମ ସ୍ତ୍ରୀ କଣ ବୁଝିବିନି କାହିଁକି?
ବେଦମତୀ, ମୁଁ ଚାହୁଁଛି ମୋ ଅନ୍ଧର ଲଉଡ଼ି ନୟନ ପିତୁଳା ଟିକେ ସ୍ନେହ ଆଦର ଗେଲ କରିବାକୁ।
ହଁ, ସ୍ନେହ ଆଦର ଗେଲ କରିବା ପାଇଁ ଚାହୁଁଛ ତ?
ହଁ।
ଠିକ ଅଛି, ତମେ ଗେଲ କରିବ। ଏ ମା ଶାମୁକା, ମା, ମୋ ସୁନାଟା, ମୋ ଧନ, ମୋ ଜମା କାନ୍ଦି ଦେଖିଲୁ ତୋ ବାପା ଏଠି ଅଛନ୍ତି। ଏ ମା ଶାମୁକା ଲୋ, କାନ୍ଦିବୁ ନା, ଦେଖିଲୁ। ଏ ମା ମୋ ସୁନା, ଆରେ ବୁଝା ବୁଝା।
ଏ ଧନ, ଆରେ କାହିଁ କାନ୍ଦୁଛୁ? ଆରେ କାନ୍ଦିବୁନି। ଏ ସୁନା, ଏ ମା ଶାମୁକା, ଆରେ ଏ ଶାମୁକା, କାହିଁ କାନ୍ଦୁଛୁ ଲୋ ମା? ଆରେ ତୁ ପରା ଏ କାଶୀ ରାଜ୍ୟର ରାଜେଶ୍ୱରୀ, ତୁ ଯାହା ଚାହିଁବୁ ସେଇଆ ହବ। କାହିଁ କାନ୍ଦୁଛୁ ଶାମୁକା? ଜମାରୁ କାନ୍ଦିବୁନି ମା। ଏ ଶାମୁକା, ମୁଁ ତୋତେ ଗୋଟିଏ ଗୀତ ଗାଇ ଶୁଣାଇବି, ସେ ଗୀତଟା ଶୁଣି ଶୁଣି ଆରାମରେ ଶୋଇପଡ଼ିବୁ ଲୋ ମା।
ହଁ ଲୋ ମା ଶାମୁକା, ତୋ ବାପା ଗୀତ ଗାଇଦେବେ, ତୁ ଶୋଇପଡ଼ିବୁ ଲୋ ମା।
ହୋ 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 ହୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଭାଙ୍ଗି ପଡ଼ିଗଲେ ପୋଛି ଦେବୁ ଆଖି ଲୁହ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଛୁଟି ପଡ଼ିଗଲେ ପୋଛି ଦେବୁ ଆଖି ଲୁହ। ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ହୋ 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 ହୋ।
ଆପଣଙ୍କର ଏ କି ବିଚିତ୍ର ଲୀଳା ପ୍ରଭୁ, ଆପଣଙ୍କର ଏ କି ବିଚିତ୍ର ଲୀଳା। ମୋର ଏ କଳା ନିଷ୍ପାପ ଶିଶୁପୁତ୍ର ଆପଣଙ୍କର କି ଦୋଷ କରିଥିଲା ପ୍ରଭୁ? ତାକୁ ମା ଛେଉଣ୍ଡ କଲ ପ୍ରଭୁ। ହଁ ଠାକୁରେ, ତା ମାକୁ ଛଡ଼େଇ ନେଲ। ହେଲେ ମୋର ଏ କଳା ନିଷ୍ପାପ ଶିଶୁପୁତ୍ରର ଲାଳନ ପାଳନ ଦାୟିତ୍ୱ ସମର୍ପିବି କାହା ହସ୍ତେ ନେଇ ଠାକୁରେ? ପୁଣି ମୋତେ ତ ରାଜ ଦରବାରକୁ ଯିବାର ଅଛି। ଆରେ ପଦ୍ମାବତୀ, ତୁମେ ତ ମୋତେ ଆଉ ମୋର ଏ କଳା ଶିଶୁ ପୁତ୍ରକୁ ଛାଡ଼ି ଆର ପାରିକୁ ଚାଲିଗଲ। ହେଲେ ଆଜି ଏ ରାଜବାଟୀରେ ଖୁସିର ଫଗୁଣ ମନଉଥିବା ବେଳେ ମୋ ଘରେ ଆଜି ଦୁଃଖର ଶ୍ରାବଣ ଘନେଇ ଆସିଲା। ଠାକୁରେ, ଦୁଃଖର ଶ୍ରାବଣ ଘନେଇ ଆସିଲା। ଆରେ ବାବା ସାଗର, ତୁ ଜମା କାନ୍ଦନା ରେ ବାବା। ନାଇଁ ରେ ବାବା, ନାଇଁ, ତୁ ଜମା କାନ୍ଦନା ଲୋ ଧନ। ତୁ କାନ୍ଦିଲେ ନାଇଁ ରେ ବାବା, ନାଇଁ, ତୁ କାନ୍ଦିଲେ ନା ବାବା, ମୋ ଛାତିଟା ଫାଟି ଯାଏ ରେ ବାବା। ଆରେ ବାବା, ମୋ ଛାତିଟା ଫାଟି ଯାଏ। ହେଲେ ବାବା ସାଗର, ତତେ ତ ତୋ ମା ଛାଡ଼ି ଚାଲିଗଲା ରେ ବାବା। ହେଲେ ଆଜିଠାରୁ ମୁଁ ତୋର ମା, ସାଙ୍ଗ ସାଥୀ, ମିତ ସବୁ କିଛି। ଆରେ ବାବା, ମୁଁ ତୋର ସବୁ କିଛି। ତୁ ମୋର ଗଣ୍ଠିର ଧନ ରେ ବାବା, ତୁ ମୋର ଆଖିର ତାରା।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ ନଜର। ସପନ ତୁ ମୋର ତୁ ମୋର ସୁଖ ପସରା, ଏଇ ଆଖିର ତାରା। ପଣତରେ ଢାଙ୍କି ରଖିବି, ବାଜିବନି ତୋ ଦେହ ଖରା। ତତେ ପାଇ ମତେ ମିଳିଗଲା, ତତେ ପାଇ ମତେ ମିଳିଗଲା ବଞ୍ଚିବାର ସତେ ଆଧାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ମୋର ସୁଖ ସଂସାର, ନ ଲାଗୁ ତତେ କା ନଜର। ଲା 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 ଲା।
ବେଦମତୀ, ଆରେ ତୁମେ ତ ଜାଣିଛ ମୋ ଝିଅ ଶାମୁକା ହେଉଛି ବିଶାଳ କାଶୀ ରାଜ୍ୟର ରାଜେଶ୍ୱରୀ।
ହଁ।
ତା ସେବା ଯତ୍ନରେ ତୁମେ କେବେ ନ କରିବ ହେଲା।
କାହିଁକି ଅବହେଳା କରିବି? ଦୀର୍ଘ 20 ବର୍ଷ ପରେ ଗୋଟେ ବୋଲି ଝିଅ ପାଇଛୁ, ତାକୁ ପୁଣି ଅବହେଳା କରିବି କାହିଁକି? ନା ସ୍ୱାମୀ, ନା।
ବେଦମତୀ, ତୁମେ ଆଉ ଗୋଟିଏ କଥା ଜାଣିଛ?
କଣ ସ୍ୱାମୀ?
ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣ ବା, ତାଙ୍କ ଘରେ ସୁପୁତ୍ର ଜନ୍ମ ହେଲା ତ ସତ, ହେଲେ ନାମକରଣ ବି ସରିଗଲା।
ନାମକରଣ ବି ସରିଯାଇଛି।
ମୋ ମନ୍ତ୍ରୀ ଆଦିତ୍ୟ ନାରାୟଣର କପାଳଟା ଫଟା। ତାଙ୍କ ପତ୍ନୀ ପଦ୍ମାବତୀ ସେ ନିଷ୍ପାପ କଳା ଶିଶୁ ସାଗର ଚରଣ ଆଉ ମନ୍ତ୍ରୀ ଆଦିତ୍ୟ ନାରାୟଣକୁ ଛାଡ଼ି ଆରପାରିକୁ ଚାଲିଗଲେ।
ଆରପାରିକୁ ଚାଲିଗଲେ?
ହଁ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି?
ତୁମେ କଣ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କର ପୁତ୍ର ସାଗର ଚରଣକୁ ମାର ମମତା, ସ୍ନେହ, ଆଦର, ଭଲ ପାଇବା ଦେଇପାରିବ?
କାହିଁକି ଦେଇପାରିବିନି? ମୋ ଝିଅକୁ ଯେମିତି ଲାଲନ ପାଳନ କରୁଛି, ଠିକ ଠିକ ତାଙ୍କ ପୁଅକୁ ମଧ୍ୟ ସେମିତି ଲାଲନ ପାଳନ କରି ଆମେ ଛୋଟରୁ ବଡ଼ ମଣିଷ କରିବୁ।
ଠିକ ଅଛି, ଦୂତମକୁ ଶୁଣିଛି ସମ୍ବାଦ, ମନ୍ତ୍ରୀ ଆଦିତ୍ୟ ନାରାୟଣ ଆସୁଛନ୍ତି ରାଜଦରବାରକୁ। ଆମେ କିଛି କ୍ଷଣ ଅପେକ୍ଷା କରିବା।
ଠିକ ଅଛି ସ୍ୱାମୀ।
ତେବେ ଆସ।
ମହାରାଜ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଉଠ ମନ୍ତ୍ରୀ ଆଦିତ୍ୟ ନାରାୟଣ। ଆଦିତ୍ୟ ନାରାୟଣ।
ହଁ ମହାରାଜ।
ତୁମ ମୁଖମଣ୍ଡଳ ମଲିନ ପଡ଼ିଛି, ଶିଶୁ ପୁତ୍ରକୁ କୋଳରେ ଧରି ଦୁଃଖରେ ଭାଙ୍ଗି ପଡ଼ିଛ, କଣ ପତ୍ନୀ ଚାଲିଗଲା ବୋଲି?
ଆପଣ ତ ଜାଣିଛନ୍ତି ମହାରାଜ, ମୋତେ ଆଉ ମୋର ଏ କଳା ଶିଶୁ ପୁତ୍ରକୁ ଛାଡ଼ି ମୋ ପଦ୍ମାବତୀ ଆର ପାରିକୁ ଚାଲିଗଲେ।
ମନ୍ତ୍ରୀ ଆଦିତ୍ୟ ନାରାୟଣ, ଇଏ ତ ସଂସାରର ନିୟମ, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ। ତେଣୁ ତୁମେ ଶୋକ କର ନା ମହାମନ୍ତ୍ରୀ, ଶୋକ କର ନାହିଁ।
କେମିତି ଶୋକ କରିବିନି ମହାରାଜ, କେମିତି ଶୋକ କରିବିନି? ମୋର ଏ କଳା ନିଷ୍ପାପ ଶିଶୁ ପୁତ୍ରକୁ କାହା ହସ୍ତେ ସମର୍ପଣ କରି ଏ ରାଜ ଦରବାରକୁ ଆସିବି ମହାରାଜ?
ଆରେ ଏଇ କଥା?
ହଁ ମହାରାଜ।
ତୁମର ସେ ନିଷ୍ପାପ କଳା ଶିଶୁକୁ ଆମ କୋଳକୁ ଟେକି ଦିଅ। ମୋ ଝିଅ ଶାମୁକାକୁ ଯେପରି କାଶୀ ରାଜ୍ୟରେ ଲାଳନ ପାଳନ କରାଯାଉଛି, ତୁମ ପୁତ୍ର ସାଗର ଚରଣକୁ ମଧ୍ୟ ସେପରି ରଖିବୁ।
ନାଇଁ ମହାରାଜ, ନାଇଁ।
ହେଲେ କାହିଁକି ଆଦିତ୍ୟ ନାରାୟଣ, କାହିଁକି?
କାହିଁକି ନା ମୁଁ ହେଉଛି ଆପଣଙ୍କର ପାଦ ସେବକ। ବାମନ ହୋଇ ଚାନ୍ଦକୁ ହାତ ବଢ଼େଇ ପାରିବିନି ମହାରାଜ।
ଆଦିତ୍ୟ ନାରାୟଣ, ତମେ ବୋଧେ ଭୁଲି ଯାଉଛ, ତୁମେ ହେଉଛ ବିଶାଳ କାଶୀ ରାଜ୍ୟର ମହାମନ୍ତ୍ରୀ। ଆରେ ମନ୍ତ୍ରୀ ପୁତ୍ର ଯଦି ରାଜା ଘରେ ଲାଳନ ପାଳନ ହବ, ଅସୁବିଧା ରହିଲା କେଉଁଠି? ଆଉ ଜାଣିଛ, ଏହା ହେଉଛି ସର୍ବଶକ୍ତିମାନ ପରମେଶ୍ୱରଙ୍କର ଇଚ୍ଛା।
କଣ ମହାରାଜ?
କରୁ କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ତୁମ ଶିଶୁପୁତ୍ର ସାଗର ଚରଣକୁ ଆମ କୋଳକୁ ଟେକି ଦିଅ।
ହେଲେ ମହାରାଜ, ରାଣୀ ମା ତ କନ୍ୟା ସନ୍ତାନର ଜନନୀ, ତାଙ୍କ ମୁଖଠୁ କିଛି ନ ଶୁଣିବା ଯାଏ ମୁଁ କିଛି ବି କରିପାରିବିନି ମହାରାଜ।
ଆରେ ଏଇ କଥା ବେଦମତୀ, ତୁମେ ହିଁ ବୁଝାଅ ଆଦିତ୍ୟ ନାରାୟଣକୁ।
ସ୍ୱାମୀ। ଆଦିତ୍ୟ ନାରାୟଣ। ରାଣୀମା। ଆରେ ମୁଁ କଥା ଦେଉଛି, ମୋ ଝିଅକୁ ଯେମିତି ଲାଳନ ପାଳନ କରୁଛି, ଠିକ ଠିକ ତୁମ ପୁତ୍ରକୁ ମଧ୍ୟ ସେମିତି ଲାଳନ ପାଳନ କରି ଆମେ ଛୋଟରୁ ବଡ଼ ମଣିଷ କରିବୁ। ହେଲେ ତୁମ ପୁତ୍ରକୁ ମୋ କୋଳକୁ ଟେକି ଦିଅ। ହେଲେ ରାଣୀମା, ମୁଁ ମଝିରେ ମଝିରେ ଆସି ମୋ ପୁଅକୁ ନେଇ ଗେଲ କରିପାରିବି ତ ରାଣୀମା? ଆସିବ, ମଝିରେ ମଝିରେ ଗେଲ କରି କରି ଯାଇପାରିବ ତମେ।
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ଆଉ ଗୋଟିଏ କଥା ମନେ ରଖ।
କଣ ମହାରାଜ?
ଏ କାଶୀ ରାଜ୍ୟ ଅଧିପତି ମର୍କତ କେଶରୀ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଯେତେବେଳେ ତୁମ ପୁତ୍ର ସାଗର ଚରଣ ଯୌବନ ପ୍ରାପ୍ତ ବୟସରେ ପଦାର୍ପଣ କରିବେ, ସେ ସମୟରେ ମୋର ଏକମାତ୍ର କନ୍ୟା ଶାମୁକା ସହିତ ତୁମ ପୁତ୍ରର ବିବାହ କରିଦେବି।
ମହାରାଜ, ଆପଣ ଏ କି କଥା କହୁଛନ୍ତି ମହାରାଜ?
ହଁ, ଆଜି ଦିନଠାରୁ ରାଜା ମନ୍ତ୍ରୀ ସମ୍ପର୍କ ଛାଡ଼ି ଆମେ ଦୁହେଁ ବନ୍ଧୁତା ସ୍ଥାପନ କରିବା, ମାନେ ସମୁଧି ହବା।
ଆପଣଙ୍କ ଇଚ୍ଛା ମହାରାଜ, ମୁଁ ବା କହିବାକୁ କିଏ?
ତାହେଲେ ଦିଅ ଦିଅ, ମୋ ଜ୍ୱାଇଁ ସାଗର ଚରଣକୁ ମୋ କୋଳକୁ ଟେକି ଦିଅ।
ତାହେଲେ ଠିକ ଅଛି ମହାରାଜ।
ହୋ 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 ହୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ହୋ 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 ହୋ।
ଆରେ, ଏଇଟା ଗୋଟିଏ କଥା, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ବାରେ ଆଦିତ୍ୟ ବାବୁ, ବାহ! ଆରେ, ତୁମକୁ ତ ସତ୍ୟ ଧନ୍ୟବାଦ ଦେଇକି ରହିପାରୁନି। ଆରେ, ତୁମେ ଥିଲ ରାଜା ଘର ଚାକର, ଆମେ ବି ଥିଲୁ ରାଜା ଘର ଚାକର। ଭାଗ୍ୟର ବିଡ଼ମ୍ବନା ଦେଖ, ଆଜି ତୁମେ ରାଜା ଘର ସମୁଦି ଆଉ ଆମେ ସେଇ ଚାକରକୁ ଚାକର। ଆରେ, ମୁଁ ଭାବିଥିଲି ଏଇ କାଶୀ ରାଜ୍ୟର ରାଜା ହେବେ ସେନାପତି ଦିଗ୍ବିଜୟ ବାବୁ, ଆଉ ମୁଁ ତାଙ୍କର ମହାମନ୍ତ୍ରୀ ହେବି ବୋଲି। କିନ୍ତୁ ଦେଖିଲା ବେଳକୁ ଭଲଟା ହେଲା ଓଲଟା। ନା, ଏଇ କଥା ଦେଖିଲା ବେଳକୁ କାହିଁକି ମୋ ଦେହରେ ହଜମ ହଉନି। ତୁରନ୍ତ ଯିବି, ଏ କଥାଟାକୁ ସେନାପତିକୁ ଜଣେଇଦେବି। ଆରେ, ଏମିତି ଗୋଳେଇ ଘାଣ୍ଟେଇ ଚକଟି ଦେବି, ମୋ କଥାରେ ସେଇ ସେନାପତିଟା ଉଠିବ ଆଉ ବସିବ। ଆରେ, ମୋ ନା ଚଟପାତ୍ର, ଭଲରେ ଥିଲେ ବେଲପତ୍ର, ରାଗିଗଲେ ପୁରା ଛିନ୍ନ ଛତ୍ର। ଆଗ ଯାଏ, କଥାଟା ନ ଜଣେଇଲେ ଗୋଲମାଲିଆ ହେଇଯିବ। ନା ନା, ଆଗ ଯାଏ, ଆଗ।
ମିଛ, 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 ସବୁ ମିଛ। ଆରେ, ରାଜ୍ୟର ଜନପ୍ରଜା ମାନେ କଣ ସତରେ ପାଗଳ ହେଇଛନ୍ତି ନା କଣ? ଏ ସାମାନ୍ୟ ମନ୍ତ୍ରୀର ସ୍ତ୍ରୀଟା ମରିଗଲା ବୋଲି ସତ ସତିକା ରାଜା କଣ ମନ୍ତ୍ରୀ ସହିତ ସମୁଦି କରିବେ, ଆଉ ସେଇ ମନ୍ତ୍ରୀର ଶିଶୁପୁତ୍ରଟା ବଡ଼ ହେଲା ପରେ ରାଜା ଝିଅ ସହିତ ବାହା ହେବ? ନାଇଁ, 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 ନାଇଁ। ଆରେ, ମୁଁ ହେଉଛି ଏ ରାଜ୍ୟର ସେନାପତି, ଅନ୍ତତଃ ମୁଁ ଜାଣିବା କଥା ଯେ ରାଜା ଓ ମନ୍ତ୍ରୀଟା ସମୁଦି ହେଇଛନ୍ତି ବୋଲି। ଆରେ, ମୋତେ ନ ଜଣାଇ ରାଜା ଏତେ ବଡ଼ ନିଷ୍ପତ୍ତି ନେଇପାରିବେ? ନାଇଁ, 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 ନାଇଁ। ଆରେ, କଥାରେ ଅଛି, ଯେବେ ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ମୁଁ କେମିତି ବିଶ୍ୱାସ କରିବି ରାଜା ଓ ମନ୍ତ୍ରୀଟା ସମୁଦି ହେଇଛନ୍ତି ବୋଲି? ହଁ, ନାଇଁ ନାଇଁ, ଏ ଲୋକଙ୍କ କଥାରେ ମୁଁ ବିଶ୍ୱାସ କରିବି ନା, କେବେ ନୁହେଁ।
ଏଇଟା ଗୋଟିଏ କଥା। ଏଇନେ ସେନାପତି ବାବୁ ପ୍ରଣାମ କଲି। ହଁ ହଁ।
ଗୋମାସ୍ତା ଜଟପାତ୍ର।
ଏ ଅବେଳରେ ଏଠାରେ?
ଇଏ ବେଳରେ ଜଟଟା କିଏ?
ଏବେ କଣ କହିବାକୁ ଚାହୁଁଛ?
କୁମ୍ଭୀର ଆସି ମଝି ନଈରେ ପହଞ୍ଚିଲାଣି।
ଏ ଜଟ, ଏବେ ଯାହା କହିବାର ଅଛି ବୁଲେଇ ବଙ୍କେଇ ନ କହି ସିଧା ସିଧା କୁହ।
ଆଉ ସିଧା ନ କହିକି କଣ ବୁଲେଇ ବଙ୍କେଇ ତମକୁ?
ମାନେ?
ମାନେର ଅର୍ଥଟା ବୁଝିପାରୁନ? ବଳିଷ୍ଠ ବୀର ଶୁଣ ମୋହର ଗିର, ବଳିଷ୍ଠ ବୀର ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ ସୁଯୋଗ ତୋର ବଳିଷ୍ଠ ବୀର। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ମୋହର ଗିର, ବଳିଷ୍ଠ ବୀର।
କଣ ମୋର ହାତ ଛଡ଼ା? ପ୍ରକୃତରେ ତ ମୁଣ୍ଡଟା କାମ କରୁଛି। ଗୁମାସ୍ତା ଜଟପାତ୍ର।
ଆଜ୍ଞା।
ଆରେ ମୁଁ କିଏ ରେ?
ଆପଣ ଯେମିତି ଏ ରାଜ୍ୟର ସେନାପତି।
ହଁ, ଆରେ ମୁଁ ହେଉଛି ଏ ବିଶାଳ କାଶୀ ରାଜ୍ୟର ସେନାପତି।
ଆଜ୍ଞା।
ଆରେ ଏ ରାଜ୍ୟର ସେନାପତି ମୁଁ। ଏ ରାଜ୍ୟଟା ହେଉଛି ମୋର ହାତ ମୁଠାରେ। ଆଉ କଣ ମୋର ହାତ ଛଡା ହବ?
ଆରେ ଏତେ ବଡ଼ ବୀର ହୋଇର ରାଜ୍ୟରେ କେତେ ଦିନ ଖଟୁଥିବ ଚାକର?
ରାଜା ଜୀବନ ଥିବା ପର୍ଯ୍ୟନ୍ତ।
କୌଶଳ ପ୍ରୟୋଗ କରିର ସୁଯୋଗ ରାଜସିଂହାସନ ଛଡ଼ା।
ଏ ଜଟ!
ଡମ୍ବରୁ ବାଣ୍ଡନ୍ତି ଆହେ ସେନାପତି, ଡମ୍ବରୁ ବାଣ୍ଡନ୍ତି ଆହେ ସେନାପତି, କାଶୀରାଜ ରାଜା ହୁଅ ଏଥର ବଳିଷ୍ଠ ବୀର।
ନାଇଁ!
ହେ ଶୁଣ, ଏ ଶୁଣ, ହେ ଶୁଣ, କାନେ ଶୁଣ, ନାକେ ଶୁଣ, ମୋହର ଗିର ଶୁଣ, ମୋହର ଗିର, ବଳିଷ୍ଠ ବୀର। ନା, ତୁମର ହବ ମୋର।
କଣ କହିଲୁ? କୌଶଳ ପ୍ରୟୋଗ କରି ରାଜସିଂହାସନ ଛଡ଼େଇ ରାଜ୍ୟର ରାଜା ମୁଁ ହେବି?
ଆଜ୍ଞା।
ନାଇଁ।
କଣ ନାଇଁ? କଣ ନାଇଁ?
ଏବେ ତ କଣ ଭାବିଛୁ?
କଣ ଭାବୁଛି ମାନେ?
ଏବେ କଣ ଭାବିଛୁ ମତେ? ଆରେ ମୁଁ ସେମିତିଆ ସେନାପତି ନୁହଁ।
ଆଉ କେମିତିଆ ସେନାପତି ସେ?
ଆରେ ବାକି ସେନାପତି ମାନେ କଣ କରନ୍ତି ଜାଣିଛୁ?
ଆଜ୍ଞା।
ରାଜାକୁ ମାରନ୍ତି, ରାଣୀକୁ ହରନ୍ତି, ରାଜସିଂହାସନ ଛଡ଼େଇ ରାଜା ହୁଅନ୍ତି। ନାଇଁ।
କଣ ନାଇଁ? କଣଟା ଭାସିକି ଯାଇଛି କି?
ଆରେ ରାଜା ହେଉଛନ୍ତି ମୋ ଭଗବାନ।
ଆହା।
ରାଜା ହେଉଛନ୍ତି ମୋର ଅନ୍ନଦାତା। ଆରେ ଯେଉଁ ରାଜାଙ୍କ ଅନ୍ନରେ ଆମ୍ଭେ ସମସ୍ତେ ଅନୁପ୍ରାଣିତ, ଆଉ ତାଙ୍କରି ବିରୁଦ୍ଧରେ ଯାଇ ରାଜସିଂହାସନ ଛଡ଼େଇ ମୁଁ ରାଜା ହେବି? ନାଇଁ ବେ।
କାହିଁକି ନାଇଁ?
ଏଇ, ମନେ ରଖ, ଯଦି ରାଜାଙ୍କ ବିରୁଦ୍ଧରେ ଶଳା ଯଦି ପଦୁଟିଏ କହିବୁ, ମାରଣ ତୋ ଜୀବଟାକୁ ଟାଣି ଆଣି।
ଆଚ୍ଛା, ତାମାନେ ଜୁଇଟା ଜଳିନି, ଧୂଆଁଟା ଉଠିବା ଆରମ୍ଭ ହେଇଯାଇଛି ଆ ଭିତରେ। ହଁ, ମୋରି ଜୀବକୁ ସିନା ଟାଣି ଆଣିବେ, ଏପଟେ ରାଜା ଆଉ ମନ୍ତ୍ରୀଟା ସମୁଦି ହେଇସାରିଲେ।
ଆଉ ଭଲ ହେଇଛି।
କଣ ଭଲ ହେଇଛି?
ଆରେ ଲୋକଙ୍କ କଥାକୁ ମୁଁ ବିଶ୍ୱାସ କରିପାରୁନଥିଲି। ହଁ, ଲୋକଙ୍କ କଥାକୁ ବିଶ୍ୱାସ କରି ନ ପାରୁଥିଲି। ଏଇନେ ତୋ ମୁଖରୁ ଶୁଣିଲି ରାଜା ଯାହା ନିଷ୍ପତ୍ତି ନେଇଛନ୍ତି ଭଲ ନିଷ୍ପତ୍ତି ନେଇଛନ୍ତି।
ଭଲ ନିଷ୍ପତ୍ତି ନେଇଛନ୍ତି।
ଭଲ ନିଷ୍ପତ୍ତି ନେଇଛନ୍ତି।
ତାମାନେ ମୁଁ ଯାହା ଶୁଣୁଛି ତାହା କଣ ସତ?
ଏ ବିଚରା ମନ୍ତ୍ରୀର ସ୍ତ୍ରୀଟା ମରିଗଲା।
ନିଜ ସ୍ତ୍ରୀ ତ।
ଏ ଜଟ!
ଛାତିଟା ଫାଟି ଯାଉଛି।
ଆରେ କେମିତି ଫାଟିବନି ରେ?
ଆହା।
ଏପଟେ ସେ ଛୁଆଟାକୁ ଲାଳନ ପାଳନ କରିବ ସେ ମନ୍ତ୍ରୀଟା, ଯାଏ ରାଜା ଘର କାର୍ଯ୍ୟଟା କରିବ। ରାଜା ଯାହା ନିଷ୍ପତ୍ତି ନେଇଛନ୍ତି ଭଲ ହେଇଛି। ମନ୍ତ୍ରୀ ପୁଅଟା ବଡ଼ ହେଲା ପରେ ରାଜକନ୍ୟା ସହିତ ବାହାଘର ହବ, ଠିକ ହବ।
ତାହେଲେ ତ ଆମକୁ ଡ୍ୟାନ୍ସ କରିବାକୁ ହବ।
ଭୋଜି ଖାଇବା।
ଭୋଜି ଖାଇବା ନା?
ଖାଇବୁ ତୁ।
ଆହା, ତାମାନେ ଯାହା ଶୁଣୁଛି କଣ ତା କଣ ସତ?
କଣ ଶୁଣିଛୁ?
ଏଇ ନେସ୍ ମହାମନ୍ତ୍ରୀ କହୁଥିଲେ ରାଜାଙ୍କୁ।
କଣ କହୁଥିଲା?
ଆମର ଆଉ ସେନାପତିର ଆବଶ୍ୟକ ନାହିଁ।
ଜଟ!
ଆମ ସେନାପତି ଗୋଟେ ବାଜେ ଲୋକ, ଆମ ସେନାପତି ଗୋଟେ ପତ୍ର ଚଟା କୁକୁର, ଆମ ସେନାପତି ଗୋଟେ ଧୋକାବାଜ, ଆମ ସେନାପତି ଗୋଟେ ଶୈତାନ, ଆମ ସେନାପତି କୁଲାଙ୍ଗା, ଆମ ସେନାପତି ଚରିତ୍ରହୀନ। କୁହ ସେନାପତି କୁହ, ଏତେ କଥା ଶୁଣି ସାରିଲା ପରେ ରାଜ୍ୟର ରାଜା ହେବ ନା ସବୁଦିନ ପାଇଁ ମନ୍ତ୍ରୀ ହେଇଯାଅ? ହଁ ହଁ।
ତୁମେ ଗୋଟେ ଚରିତ୍ରହୀନା, ହଁ, ତୁମେ ଗୋଟେ ନଷ୍ଟ।
ନାଇଁ, ନାଇଁ, ସାମାନ୍ୟ ମନ୍ତ୍ରୀଟା, ସାମାନ୍ୟ ମନ୍ତ୍ରୀଟା ରାଜାର ସମତି ହେଇଗଲା ବୋଲି ମୋତେ ସେନାପତି ପଦରୁ ବିତାଡ଼ିତ କରିବ? ନାଇଁ ଭାଇ, ନାଇଁ।
ଆଜ୍ଞା, ଆପଣ ମୋ ନିଜ କହିଥିଲି ଆଜ୍ଞା।
ସେ ମନ୍ତ୍ରୀଟା ଯଦି ଏତିକି ଚାହୁଁଛି, ତାହେଲେ ମାରାଣ ତାର ସେଇ କଳା ଛୁଆଟାକୁ ତଣ୍ଟି ମୋଡ଼ି ରକ୍ତ ପିଇବି।
ଆସ୍ତେ।
ଆଉ ଶୁଣ।
ଆଜ୍ଞା।
ଆବଶ୍ୟକ ପଡ଼ିଲେ ସେ ମନ୍ତ୍ରୀଟାକୁ ବି ଛାଡ଼ିବିନି, ମାରାଣ ମାରିଦେବି।
ଆସ୍ତେ ସେନାପତି ବାବୁ।
ଆଉ ତୁ କଣ ଭାବିଛୁ ରାଜାଙ୍କୁ ଛାଡ଼ିଦେବି? ରାଜା ମନ୍ତ୍ରୀ ଯଦି ସମତି ହେଇ ଯଦି ଚକ୍ରାନ୍ତ କରି ମତେ ରାଜ୍ୟରୁ ଯଦି ବିଦା କରିବା ପାଇଁ ଚେଷ୍ଟା କରୁଛନ୍ତି, ରାଜାକୁ ବି ଛାଡ଼ିବେନି।
ହେଲେ ବାବୁ ଆସ୍ତେ, ଏ ବହି ଯାଉଥିବା ପବନର ବି କାନଟା ଅଛି।
ନାଇଁ ବେ।
ଏମିତିଆ କଥାଟା ଯେମିତି ରାଜା ଆଉ ମନ୍ତ୍ରୀଟା ନ ଜାଣି
କିଏ ଶୁଣିବ? ଏଇଟା ହଉଛି ତୋର ମୋର କଥା।
ଆଜ୍ଞା।
ବେ ମାରାଣ, ବାପ ପୁଅ ଦି ଜଣଙ୍କୁ ପ୍ରଥମେ ମାରିବି।
ଆଗ ମାରିବେ ଯେ।
ମନ୍ତ୍ରୀ ଆଉ ସେ ମନ୍ତ୍ରୀର କଣ
ଆଗ ଚାଲନ୍ତୁ, ଆଗ ସେଇ ଜାଗାକୁ, ମନ୍ତ୍ରୀ ପାଖକୁ।
ଦେଖିବା।
ଆଜ୍ଞା।
କୁଆଡ଼େ ଗଲା ସେ ମନ୍ତ୍ରୀଟା? ହଁ, ନିଶ୍ଚୟ ତା ପୁଅକୁ ଘେନି ଶଳା ବୁଲାବୁଲି କରୁଥିବ। ଏବେ ଚାଲ।
ଚାଲନ୍ତୁ ଆଜ୍ଞା।
ଦେଖିବା, ମାରାଣ ମନ୍ତ୍ରୀ ଆଉ ମନ୍ତ୍ରୀର ସେଇ ପୁଅଟାକୁ ମାରିଦେବି। ଚାଲ।
ଚାଲନ୍ତୁ।
ଦେଖିବା ସେଇ ଶଳା ମନ୍ତ୍ରୀଟା ଗଲା କୁଆଡ଼େ ବେ, ଦେଖ, ଚାଲ। ଏ ଛୋଟ, ଏବେ କିଏ ଏବେ?
ଆଜ୍ଞା, କିଏ ଗୋଟେ?
ଏବେ କିଏ ଏବେ ଆମ ଦି ଜଣଙ୍କ କଥା ଶୁଣି ଦେଇଛି?
କିଏ ଗୋଟେ ଦୌଡ଼ିକି ଚାଲିଗଲା ଆଜ୍ଞା।
ହଁ?
କିଏ ଗୋଟେ ଦୌଡ଼ିକି ଚାଲିଗଲା।
କିଏ?
କିଏ ଆମ କଥାଟା ଶୁଣି ଦେଇଛି ଆଜ୍ଞା, ସବୁ ସର୍ବନାଶ ହେଇଯିବ। ଏ କଥାଟା ଯଦି ଯାଇକି ରାଜାକୁ କହିଥିଲେ ସବୁ ଗଲା ଆଉ।
ନାଇଁ ଭାଇ, ନାଇଁ ମାରାଣ।
ଦୌଡ଼ିକି ଗଲାଣି।
ଆବେ ସିଏ ଯିଏ ହେଉନା କାହିଁକି, ରାଜା ନିକଟକୁ ପହଞ୍ଚିବା ପୂର୍ବରୁ ମାରାଣ ମାରିଦେବି।
ତାହେଲେ ଚାଲନ୍ତୁ ଆଜ୍ଞା।
ଚାଲ, ଦେଖିବା କୋଉ ଶଳା ଆମ ଦି ଜଣଙ୍କ କଥାଟା ଶୁଣି ନେଇଛି। ଚାଲ।
ଆରମ୍ଭ ହେଲା ସେଇ ଦ୍ୱାପର ଯୁଗର ମହାଭାରତର ପ୍ରଥମ ଅଧ୍ୟାୟଟା। ସେତିକି ବେଳେ ଦୁର୍ଯ୍ୟୋଧନକୁ ରାଜା କରେଇବା ପାଇଁ ଶକୁନିଟା ପଶା କାଠି ଫେଙ୍ଗିକି ରାଜା କରେଇଥିଲା, ପଶା କାଠି ଫେଙ୍ଗିକି। କିନ୍ତୁ ମୋ ହାତରେ ପଶା କାଠି ନାହିଁ, କେମିତି ରାଜା କରେଇବି ଏବେ ସେନାପତିଟାକୁ? ଆହା, ଜଟ ପାତ୍ର ମୁଁ, ଜଟ ପାତ୍ର। ଭଲରେ ଥିଲେ ବେଲପତ୍ର, ରାଗିଗଲେ ପୁରା ଛିନ୍ନ ଛତ୍ର। ଆରେ ଜଲ ଜଲ ହେଇ ମନେ ପଡ଼ିଯାଏ ସେଇ ଅତୀତର କଥା, ଜଳ ଜଳ ହେଇ ମନେ ପଡ଼ିଯାଏ ସେଇ ପିଲାଟିର କଥା, ଯେତେବେଳେ କାଶୀ ରାଜ୍ୟର ରାଜା ମୋ ଭଉଣୀକୁ ଭଲ ପାଇଥିଲା, ମୁଁ ଖୁସିରେ ପାଗଳ ହେଇଯାଇଥିଲି। ସାମାନ୍ୟ ଚାକରର ଭଉଣୀ ପୁଣି ରାଜା ଘର ବୋହୂ ହବ, ରାଜା ହସ୍ତରୁ ଶଙ୍ଖା ପିନ୍ଧିବ, ମଥାରେ ସିନ୍ଦୁର ନେବ। କିନ୍ତୁ ପ୍ରତାରଣା କରିକି ରାଜାଟା ମୋ ଭଉଣୀକୁ ଗଲା ଧକ୍କା ଦେଇକି ବାହାର କରିଦେଲା। ବିଚାରୀ ଭଉଣୀଟା ସହଜରେ ଗ୍ରହଣ ନ କରିପାରି ଆତ୍ମହତ୍ୟା କରିଦେଲା। ମୋ ଭଉଣୀ ସିନା ଆତ୍ମହତ୍ୟା କରିଦେଲା, କିନ୍ତୁ ତା ଏ ଜଟ ଭାଇଟା ବଞ୍ଚିଛି। ଛାଡ଼ିବିନି ବେ, ଗୋଟି ଗୋଟିକି ହାଣିକି ଚିତ୍ତି କରେଇଦେବି। ହଁ, ଆଜିଠାରୁ ମୁଁ ଶପଥ ନେଉଛି, ହେ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ତୁମକୁ ଆଜି ସାକ୍ଷୀ ମାନିକି ମୋ ଭଉଣୀର ହତ୍ୟାକାରୀକୁ ଛାଡ଼ିବିନି। ଏଇ ରାଜବଂଶଟାକୁ ସମୂଳେ ବିନାଶ କରିଦେବି, ବିନାଶ। ଜଟ ପାତ୍ର ମୁଁ, ଜଟ ପାତ୍ର। ଭଲରେ ଥିଲେ ବେଲପତ୍ର, ରାଗି ଗଲେ ପୁରା ଛିନ୍ନ ଛତ୍ର।